ଆଜି ହେବ ମଟନ୍ ଝୋଳ, ମଟନ୍ ଆଉ ଆଳୁ। ଇଏ ଅଧ କିଲେ ମାଂସ ଅଛି, ଆକୁ ଭଲକି ଧୋଇଦେବା, ତାପରେ ଆମେ କରିବା ତରକାରୀ। ଆମେ ଯଦି ମଟନ୍ ଖାଇବାକୁ ଚାହିଁବୁ, ଆମ ପାଖରେ ବାଟ କ'ଣ କହ?
ଆମ ପାଖରେ ବାଟ କ'ଣ ମାନେ?
ମାନେ ତମେ ଖାଇବ ନିରାମିଷ, ଆଇଁଷ ଖାଇବନି। ଆମେ ଯେତେବେଳେ ମଟନ୍ ଖାଇବାକୁ ଚାହିଁବୁ, ଆମକୁ ରୋଷେଇ କରି ଦେବାକୁ କିଏ ନାହିଁ। ଆମେ ହୋଟେଲରୁ କିଣିବୁ, ନହେଲେ ନିଜେ ରୋଷେଇ କରିବୁ ଝାଳ ନାଳ ଆଣ୍ଠି ହେଇକି। ଲାଭ କ'ଣ ମିଳୁଛି ଆମକୁ? ଆମେ ଆଇଁଷ ଛାଡ଼ିଦେବୁ ନା କ'ଣ? ମୁଁ କିଛି ବୁଝିପାରୁନି।
ତମେ ରୋଷେଇ କଲେ ଝାଳ ନାଳ, ଆଉ ସ୍ତ୍ରୀ ଲୋକମାନେ ରୋଷେଇ କଲେ ଝାଳ ନାଳ ହୁଅନ୍ତନି ନା କ'ଣ?
କିଏ ମନା କଲା?
ଆଉ କହିଲ।
କିନ୍ତୁ ଆମେ ଅଫିସ କାମ କରୁଛୁ, ତମେ ଘରେ ରହିଲ, ରୋଷେଇ କଲ ନା ଆଉ
ତମେ ଅଫିସରେ ଯାଇ ଚେୟାର ଟେବୁଲରେ ବସିଲ, କିନ୍ତୁ ଘରର ସ୍ତ୍ରୀ ଲୋକମାନେ କେତେ ଧାଁ ଧପଡ଼ା, ଏଠି ଯା ସେଠି ଯା, ଖାଲି ରୋଷେଇ ବିଭିନ୍ନ ପ୍ରକାର କାମରେ ବ୍ୟସ୍ତ।
କାହିଁ, ମତେ ତ ଲାଗେ ଯେ ମୁଁ ଯେତେବେଳେ ଅଫିସ ଯାଏ, ତମେ ରୋଷେଇ ସାଙ୍ଗେ ସାଙ୍ଗେ ସାରି ଦେଇକି ଶୋଇଥାଅ।
ସାଙ୍ଗେ ସାଙ୍ଗେ ରୋଷେଇ ସରିଯିବ? ଭାତ ମ୍ୟାକ୍ସିମମ୍ 20-25 ମିନିଟ୍ ଲାଗିବ। ତରକାରୀ, ପରିବା କାଟେ, ଧୁଅ, ତାକୁ କର, ତ ଘଣ୍ଟାଟେ ଲାଗିଯିବ। ତମେ ତ ଅଫିସରେ ଗଲେ କାଗଜପତ୍ର ଗୋଟାଏ ଜାଗାରେ ବସିକି ଚଲେଇଲ ଚଲେଇଲ।
କ'ଣ ପରିବା କାଟେ ଧୋ, 10 ମିନିଟର କାମ।
ଆଉ ଆମେ ଦୌଡ଼ା ଧାପଡ଼ା, ରୁମ୍ରୁ ସେ ରୁମ୍, ରୋଷେଇ ଘରରୁ ଡାଇନିଂ, ଡାଇନିଂରୁ ବେଡ଼ରୁମ୍, ଏମିତି ହେଇ ହେଇ ଦିନ ଯିବ। ଏକ୍ସରସାଇଜ
ତା ମାନେ ଏଇଆ ଯେ ଆମକୁ ଯେତେବେଳେ ଆଇଁଷ ଖାଇବାର ଅଛି, ଆମେ ରୋଷେଇ କରିବୁ।
ନା, ସେ କଥା ନୁହଁ।
ଏଇଆ ତ।
ସମସ୍ତଙ୍କର କାମ ସମାନ। ଆଉ ତମେ ଯେମିତି ତମର ଅଫିସ କାମକୁ ଯେମିତି ଆଟେନସନ୍ ଦେଇ କରୁଛ ମାଇଣ୍ଡ ଖଟେଇକିରି, ଆମେ ବି ସେମିତି ମାଇଣ୍ଡ ଖଟଉଛୁ, ରୋଷେଇଟା କେମିତି ଭଲ ହେବ, କେମିତି କ୍ୱାଣ୍ଟିଟି ଠିକ୍ ରହିବ, କ୍ୱାଲିଟି ଠିକ୍ ରହିବ। ଆମେ ବି ବୁଦ୍ଧିକି ଲଗାଉଛୁ, ଶାରୀରିକ ବି ପରିଶ୍ରମ କରୁଛୁ, ମାନସିକ ପରିଶ୍ରମ ବି କରୁଛୁ। କିନ୍ତୁ ତମେ କ'ଣ କରୁଛ? ଗୋଟିଏ ଜାଗାରେ କେବଳ ମାନସିକ ପରିଶ୍ରମ କରୁଛ, ଶାରୀରିକ ପରିଶ୍ରମ ନାହିଁ।
କ'ଣ ଆମେ ଆଉ ଅଫିସ ଯିବା ବନ୍ଦ କରିଦେବୁ?
ଅଫିସ କାମରେ ପେନ୍ ଆଉ ପେପର ରହିଲା, ଆଉ କ'ଣଟା କହିଲ? ସେ ତ ଲେଖିଲ ଟ୍ରାଞ୍ଜାକ୍ସନ୍ କେତେ ହେଲା ଆର ଭିତରେ। ଆମର ତ କେତେ କାମ ରହୁଛି।
ହଉ, ଠିକ୍ ଅଛି, ଇଏ ଗୋଟେ ନୂଆ ପର୍ସପେକ୍ଟିଭ ଧୀରେ ଧୀରେ ଡେଭଲପ୍ ହବ।
ଆଉ କ'ଣ?
ହଳଦୀ ପଡ଼ିଗଲା, ଲୁଣ ପଡ଼ିଗଲା, ଆଉ ସୋରିଷ ତେଲ ପଡ଼ିବ। ପକା। ଆକୁ ସବୁ ଗୋଳେଇ ଦେବା ପ୍ରେସର କୁକରରେ। ଥାଉ ସେତିକି। ଆକୁ ସବୁ ଗୋଳେଇ ଦେବା, ପ୍ରେସର କୁକରରେ ସିଟି ମାରିଦେବା, ସିଝେଇକି ରଖିଦେବା। ତାପରେ ମସଲା କଷିବା, ତାପରେ ମଟନକୁ ପକେଇଦେବା, ଏକାଥରେ ହେଇଯିବ ଆଉ କ'ଣ। ଆଉ ମସଲା କଷି ସାରିଲା ପରେ ମଟନ ପକେଇକି ପୁଣି ତାକୁ କଷି କଷି କଲାବେଳକୁ ବହୁତ ସମୟ ଲାଗିବ।
ଟାଇମ୍ ଟିକେ ନେବ।
ପ୍ରେସର କୁକରରେ ଦେଇଦେବା। ଟାଇମ୍ ଟିକେ ନେବ ମାନେ ଟାଇମ୍ ବେଶୀ ଏଠି ଏମିତି ବେଶୀ ସମୟ ନେବନି, ଅଳ୍ପ ସମୟରେ ହେବ।
ଟାଇମ୍ ଆଉ
କାରଣ ଆମେ ଫେର ଅଫିସ୍ ଫଫିସ୍ ଯିବା ନା, କେତେ ସମୟ ଲାଗି ତମେ କରିବାକୁ। ପ୍ରେସର କୁକର ଦେଇଦେବା। 1000ରେ ଦେଇଛି, ଗୋଟାଏ ସିଟି ମାରୁ। ତା 1000 ନହେଲେ 1200 କରିଦେବା। ମାନେ ହାଇ ଫ୍ଲେମ୍ରେ ସେ ଗୋଟାଏ ସିଟି ଦେଉ, ତାପରେ ତାକୁ ଲୋ ଫ୍ଲେମ୍ରେ କରିବା। ଦେଖ, ମୁଁ ତାକୁ କହୁଛି ତୁ ଅଦା ରସୁଣ ଛେଚେ, ଅଳ୍ପ ସମୟ ଅଛି, ସିଏ ଆସିକି ଏଠି ମେକଅପ୍ କରୁଛି। ଆରେ, ମେକଅପ୍ ପରେ କଲେ ହେବନି? ଇଏ କାହିଁ ସେ ହାତ ଫାତ ଅସନା କଲୁ, ପୁଣି କେମିତି କ'ଣ ହେବ?
ମୁଁ ହ୍ୟାଣ୍ଡ ୱାଶରେ ହାତ ଧୋଇଦେବି।
Hand wash?
ସକାଳଟାରୁ ସିନ୍ଦୁର ଫିନ୍ଦୁର ଲଗେଇ ଖାଲି ମୋର କିଏ ରୋଷେଇ କରନ୍ତିନି।
ଆରେ ହଁ ଯେ, ତୁ ଅଦା ରସୁଣଟା ଛେଚି ଦେଇକି ତୁ କରୁନୁ ଯାହା କରିବା କଥା।
ଆରେ, ଯାହା ତ କରିବି ଗୋଟେ କାମର।
ହଉ, ଜଲ୍ଦି ଆ, ଜଲ୍ଦି ଆ। ଏବେ ସିଟି ମାରୁଛି, ଆଉ ଗୋଟାଏ ସିଟି ମାରି ସାରିଛି। ଇଏ ଆଉ ଗୋଟେ ସେଇ 1000ରେ ରଖିଛି, ଆଉ ଗୋଟାଏ ସିଟି ମାରିବ। ତିନିଟା କିମ୍ବା ଚାରିଟା ସିଟି ହେଲେ କାଢ଼ିଦେବି। ତିନିଟା ସିଟିରେ ବି ହେଇଯିବ। ଆ ଦ୍ୱାରା କ'ଣ ହେଉଛି, ବନ୍ଦ କରିଦେବା। ଆ ଦ୍ୱାରା କ'ଣ ହେଉଛି, ସେ ଜଲ୍ଦି ସିଝିଯିବ, ମାଂସଟା ଜଲ୍ଦି ସିଝିଯିବ। ଏବେ ଆମେ ମସଲା କଷିବା। ମାଂସ ଗୋଟେ ଜାଗାରେ କାଢ଼ିଦେବା। ମାଂସର ଆମେ ବସେଇବା ଆମର ତାୱା। ଆଉ ଇଣ୍ଡକ୍ସନ୍ ପାଇଁ ତ କିଛି କରେଇ ଫରେଇ ନାହିଁ ନା, ଏଇଥିରେ କରିବାକୁ ପଡ଼ୁଛି। ଏଇଥିରେ ମାଛ ଭାଜିଥିଲି, ଏଇଥିରେ ଆମର ପିଆଜ ପକେଇଦେବା। ସୋରିଷ ତେଲ କେଉଁଠି ଅଛି? ଏଇଠି। ସୋରିଷ ତେଲ ପକେଇଦେବା, ତାପରେ ଆଗ ଆଳୁ ଭାଜିବା। ଆଳୁ ପକେଇଦେବା। ଆଳୁ ତକ ସବୁ ଭଲକି ଭାଜି ହେଇଗଲା ପରେ ଆମେ ମସଲା ପକେଇବା।
ଆଳୁ ତମେ କେମିତି ଭାଜ? ଇଏ ସିଧାସଳଖ ବି ଭାଜି ହେଇଯିବ, କିନ୍ତୁ ଆ ଦେହରେ ଟିକେ ଲୁଣ ପକେଇଲେ ଆଳୁ ଟିକେ ଠିକ୍ ଲାଗେ, ଟେଷ୍ଟ ହୁଏ। ଆଉ ଲୁଣ ସାଙ୍ଗରେ ଆମେ ଟିକେ ପକେଇବା ହଳଦୀ। ହଳଦୀ ପକେଇଲେ ଆଳୁର ଯେଉଁ କଲର୍ଟା ପୁରା ନାଲି ନାଲି କଲର୍ ହେଇକି ବାହାରିବ ଆଉ ଭଲ ଲାଗିବ ଦେଖିବାକୁ। ଆମେ ପକେଇଦେବା ଟିକେ ଲୁଣ ଆଉ ଟିକେ ହଳଦୀ।
ମଟନରେ ସମୟ ବାହାରୁଛି, ଆଉ କୋଉ ସମୟରେ ସମୟ ବାହାରୁନି କେମିତି?
ନା, ମଟନ୍ ଯେଉଁଦିନ ହେବ ସେଦିନ କିଛି ଟିଫିନ୍ ଫିଫିନ୍ ନିଆହେବନି।
କଣ ପାଇଁ?
କ'ଣ ପାଇଁ ମାନେ ଲାଭ କ'ଣ? ମଟନ୍ ତ ହେଇଛି, ଆସିବ ଘରେ ଖାଇବ, ପୁଣି ଟିଫିନ୍ କାହିଁ ନେବି?
ଅଲଗା ଜିନିଷ ବି ଘରେ ଖାଇହବ।
ଟିଫିନ୍ ଫିଫିନ୍ ନେଇକି କିଛି ଲାଭ ନାହିଁ। ଇଏ ପଇଲା ହଳଦୀ। ହଳଦୀ ସାଙ୍ଗକୁ ଲୁଣ। ଲୁଣଟା ବି କୁଆଡ଼େ ଥିଲା? ଏଇଠି। ଟିକେ ଲୁଣ, ଟିକେ ହଳଦୀ ପଡ଼ିଗଲେ ତାପରେ ଆକୁ ଓଲଟେଇ ଦେବା। ଏ ପୁରା ଭଲ କି ଭାଜି ହେଇଯିବ। ଆଉ ଏଇ ତେଲରେ ଆମେ ପିଆଜ ଭାଜିଦେବା। ପିଆଜ ଭାଜିବା, ତାପରେ ଅଦା ରସୁଣ ଛେଚା ହେବ। ଛେଚ ଟିକେ ଅଦା ରସୁଣ, ଜଲ୍ଦି କର। କେତେ ସମୟ ତୁ ନେବୁ? କ'ଣ ମେକଅପ୍ ହେଲୁ?
କିଛି ମେକଅପ୍ ହେଇନି।
ଅନେଇଲୁ ଏଠୁ?
ଲଗେଇଲି, ପାଉଡର ଲଗେଇଲି, ଆଉ କଣ ଲଗେଇବି ଆଉ?
ହଉ, ଭଲ ହେଲା। ଏତେ ବଡ଼ ଅଦା ପଡ଼ିବ?
ନା।
ତାର ଅଧା।
ଚା ହବ ଟିକେ।
ତାର ଅଧା ପଡ଼ିବ। ହଁ, ଅଧା ପଡ଼ିବ। ଆଉ ରସୁଣ 2ଟା ଯାକ ପକେଇଦେ, ଆଉ ତିନିଟା ପିଆଜ, ସେତିକି। ବେଶୀ ଆଉ ଗ୍ରେଭି ଫ୍ରେଭି କରିକି ହୋଟେଲ ଭଳିଆ କିଛି ଲାଭ ନାହିଁ।
କଣ ପଡ଼ିବ? ପିଆଜ ରସୁଣଟା ବଢ଼େଇ ପକେଇ ବେଶୀ ଭଲ।
ହଁ ଯେ, ଆମେ ହୋଟେଲ ଭଳିଆ ତ କରୁନେ ନା, ଘରେ ଖାଇଲା ବେଳେ ଆମର ଝୋଳ ଦରକାର ଭାତ ସାଙ୍ଗରେ ଖାଇବା, ଉଷୁନା ଭାତ। ଆଜି କ'ଣ ହେଉଛି, ଉଷୁନା ନା ଅରୁଆ?
ଉଷୁନା ଭାତ ହବ।
ହୁଁ, ଉଷୁନା ଭାତଟା ଭଲ ଲାଗିବ ମଟନ୍ ସାଙ୍ଗରେ। ନା, ମଟନ୍ ସାଙ୍ଗରେ ଭଲ ଲାଗିବନି ଅରୁଆ। ଇଏ ଆଳୁ ଏବେ ହେଇଗଲାଣି, ଆଉ କିଛି ସମୟ ବାଦ ତାକୁ କାଢ଼ିଦେବା। ଆଳୁ ତାର ଯେତିକି ସିଝିବା କଥା ସିଝିଗଲା, ତାପରେ ସେ ମଟନ୍ ସାଙ୍ଗରେ ସିଝିବ। ମୁଁ ଏବେ ସେଇଥିରେ ମସଲା କଷିବି। ତୁ ଆମର ଅଦା ଛେଚି ଦେଲୁ?
ରସୁଣ ବି ଛେଚା ହବ।
ଅଦା ଛେଚି ଦେ, ରସୁଣ ବି ଛେଚି ଦେ। ଅଦା ରସୁଣ ଛେଚା ହେଇଗଲା, ଆଉ କିଛି ଦରକାର ନାହିଁ। ଆଉ ପିଆଜ ତ ଆମର ସିଧା ସିଧା ପଡ଼ିବ ନା କ'ଣ କହୁଛୁ? ତୁ ମଟନ୍ ଖାଉନି ନା, ତୁ କିଛି ଖା।
ମଟନ୍ ଜାଣିନି, ତମକୁ ଛେଚୁଛି।
ହଉ, ସାଧା ଲୋକ ରହିବା ଘରେ ଭଲ, ଜାଣିଛୁ ନା ନାଇଁ? ଖର୍ଚ୍ଚ କମ୍ ହୁଏ।
ଭୁଲ କହୁଛ, ସାଧାରେ 50 ଟଙ୍କା ହବ।
କିଏ କହୁଛି?
ପାମ୍ପଡ଼, କାକୁଡ଼ି ସାଲାଡ଼, ଚଟଣି।
କ'ଣ ଇଏ ବା ମୁଁ ବା ଆଣିଲି ମଟନ୍ ଅଧ କିଲୋକୁ ମୋର ପଡ଼ିଗଲା 400 ଟଙ୍କା। ସେଇ ହିସାବରେ ସେଇ ହିସାବରେ ପନିର ଆଣିଲେ କେତେ ପଇସା ଖର୍ଚ୍ଚ ହେବ?
ହେଇଯିବ ନା। ସାଧାରେ ଡାଲି କରିବ, ଭଜା କରିବ। ପଇସା ଖର୍ଚ୍ଚ କଥା କହୁନି।
ଆମର ଆଜ୍ଞା ପନିର 100 ଟଙ୍କାରେ ଆଣିଲେ ବୋଧେ 2 ଜଣ ଖାଇବେ। ଏବେ ଆମେ ଦେଖିବା ମଟନ୍ ହେଇଛି କି ନାହିଁ। ତମେ ନିଜେ ଦେଖିବ, ମଟନ୍ ଯେତିକି ସିଝିବା କଥା ସିଝିଯିବ, ଆଉ ଯାହା ବାକି ଅଛି ସେ ତାର ମନକୁ ସିଝିବ। ଆଉ ଯେତେ ପାଣି ଥିଲା ସେଥିରୁ ବାହାରିଗଲା। ତମେ ନିଜେ ଦେଖ କେତେ ପାଣି ଅଛି। ମୁଁ ଅବଶ୍ୟ ତାକୁ ଧୋଇ ଦେଇଥିଲି, ଆଉ ବାକି ସେ ଦୋକାନରେ ସେ ପାଣି ପୁରେଇକି ମାଂସ କାଟିକି ଦେଉଛନ୍ତି। ଆଉ ଆରେ କ'ଣ ଅଛି, ଆମର ତ ଆଉ ଏଠି ସେମିତି ମିଳୁନି, ଆଉ ଆମେ କ'ଣ କରିବା? ତ ସେ ମାଂସ ହେଇଗଲା, ତାପରେ ଆଳୁ ବି ହେଇଗଲା। ଆଳୁକୁ ଗୋଟେ ଜାଗାକୁ କାଢ଼ିଦେବା, ତାପରେ ଆମେ ପକାଇବା ମାଂସ। ନହେଲେ ଗୋଟେ କାମ କରିବା, ସେ ତସଲାଟା ଆଣ, ସେଥିରେ କାଢ଼ିଦେବା ମାଂସ ଆଉ ଆଳୁ। ଛେଚା ହଉ, ଆଉ ଛେଚିବା ଦରକାର ନାହିଁ, ସେ ହେଇଗଲା। ମଟନକୁ ଆମେ କାଢ଼ିଦେବା ସବୁ ଜାଗା। ତ ଇଏ ମଟନ୍ ଆମର ସିଝିଗଲା। ତାପରେ ଇଏ ସିଧାସଳଖ ସେ ପାଣି ସହିତ ପଡ଼ିବ ଆମର ଆମ ତରକାରୀରେ ପଡ଼ିବ। ଆଉ ଏ ପ୍ରେସର କୁକରଟା ଟିକେ ପିଛୁଳେଇ ଦେଇକି ଆଣିବା। ତାହେଲେ ମୁଁ ଏଇ ପ୍ରେସର କୁକରରେ ହିଁ କରିଦେଉଛି ନା କ'ଣ? ନହେଲେ ମସଲାଟା ସେଇଥିରେ ଭଲ ହେବ।
କାହିଁକି କହିଲେ ଟିକେ ଗୋଳେଇବା ପାଇଁ ସୁବିଧା ହବ ନା।
ନିଶ୍ଚିନ୍ତ ଗୋଳେଇବା ପାଇଁ ସୁବିଧା ହେବ। ଏ ତାୱା ଭଳିଆ ହେଇଛି, ଏଇଟା ଭଲ ହେଇଛି। ଆମେ ଆଳୁ ତକ କାଢ଼ିଦେବା। ଆଳୁ ତକ ହେଇଗଲା। କାଲି ମାଛ ଭାଜିଲା ବେଳେ କେମିତି ଫୋଟକା ହେଇଯାଇଛି ମୁଁ 2 ଦିନ ପରେ ଜାଣୁଛି। କୁଆଡ଼ୁ କେମିତି ଲାଗିଗଲା। ଆଉ ଫୋଟକାଟା ସେତେବେଳେ ଜଣା ପଡ଼ିଲାନି। ହଉ, ଆମର ଆଳୁ ବାହାରିଗଲା ଗୋଟେ ତାଟିଆରେ, ତାକୁ ରଖିଦେବା। ଆଳୁ ଭଜା ହେଇକି ରେଡ଼ି, ମଟନ୍ ରେଡ଼ି, ଆଉ ଇଏ ଛେଚା ସବୁ ରେଡ଼ି। ଆମେ ସବୁ ପକେଇବା, ପିଆଜକୁ କଷି ଚାଲିବା।
ଟମାଟୋ ଦେଲନି?
ଟମାଟୋ ଆଣୁନୁ ଫ୍ରିଜରୁ। ଆମର ଏ ଗୋଟା ମସଲା କିଛି ଥିଲା, ଆମେ ପକେଇଦେଲେ। ଗୁଜୁରାତି, ଜିରା ଆଉ ସେ ଯେଉଁ ଚକ୍ର ଫୁଲ ଅଧା ଥିଲା, ସେଗୁଡ଼ା ସବୁ ଆମେ ପକେଇଦେଲେ। ଅଦା ରସୁଣ ଛେଚା ପଛରେ ପଡ଼ିବ। ରସୁଣ ଆଉ ଛେଚୁଛୁ କି? ହଁ, ଆଉ ଗୋଟେ ଛେଚିଦେ, ଭଲ ଲାଗିବ। ତାପରେ ଆମେ ପକେଇଦେବା ପିଆଜ। ତାପରେ ପିଆଜ ପଡ଼ିବ, ତ ପିଆଜ ଭଜା ହେବ। ଆଜି ମୁଁ ବିନା ମାଇକ୍ରେ ଭିଡ଼ିଓ କରୁଛି, କେଜାଣି କେମିତି ଶୁଭିବ। ତ ପିଆଜକୁ ଭଲ କି ଭାଜିବା ଯେପର୍ଯ୍ୟନ୍ତ ସେ ନାଲି ନ ପଡ଼ିଯାଇଛି।
ମଟନରେ ଟିକେ ଏମିତି ବଡ଼ ବଡ଼ ସାଇଜ୍ର ପିଆଜ କଟା ହେଇକି ପଡ଼େ। ଆଉ ଇଏ ବି ମୁଁ ଆଗ କହିନଥିଲି, ଇଏ କିନ୍ତୁ ବଡ଼ ବଡ଼ କାଟିଛି, କିନ୍ତୁ ଆଉ ଟିକେ ପତଳା ହେଇଥିଲେ ବି ଭଲ ହେଇଥାନ୍ତା, ଚଳିବ। ଦେଖିବା କେତେ ସମୟ ଲାଗୁଛି ଭାଜି ହେବା ପାଇଁ। ପନିକିରେ ବଡ଼ ବଡ଼ ସାଇଜ୍ ପିଆଜ କାଟିଲେ ଅସୁବିଧା କ'ଣ, ତୁମର ମାପ ଠିକ୍ ରହିବନି। ମୁଁ ଛୁରୀରେ କାଟେ, ଗୋଟାଏ ସାଇଜ୍ର କାଟେ। ଏଠି କିନ୍ତୁ କେଉଁଟା ବଡ଼ ହେଇଛି, କେଉଁଟା ଛୋଟ ହେଇଛି, କେଉଁଟା ଜଲ୍ଦି ଗୋଟେ, ଯେଉଁଗୁଡ଼ା ଛୋଟ ପତଳା ପିଆଜ ସେ ଜଲ୍ଦି ହେଇଯିବ, କିନ୍ତୁ ଯେଉଁଗୁଡ଼ାକ ବଡ଼ ବଡ଼ ପିଆଜ ସେ ଅଧିକା ସମୟ ନେବ। ତ ମୋ ସ୍ତ୍ରୀ ଗୋଟେ ଆଇଡ଼ିଆ ଦେଇଛି ଯେ ଆମେ ତାକୁ କ'ଣ କରିବା, ଘୋଡ଼େଇ ଦେବା, ଦେଖିବା କ'ଣ ହେଉଛି। ଆଟଲିଷ୍ଟ ସିଝିଯାଉ। ଘୋଡ଼େଇ ଦେଲେ କାଳେ ଲାଗିଯିବ, କମେଇଦେବା, ଘୋଡ଼େଇ ଦେବା। ସେ ତା ଭିତରେ କିଛି ସମୟ। ଏ ପିଆଜ ପ୍ରାୟତଃ ହେଇଗଲା। ତାପରେ ଆମେ ପକେଇବା ଅଦା ରସୁଣ ପେଷ୍ଟ। ଆଉ ଟମାଟୋଟା ଆସି ଟିକେ କାଟ, ଶୁଭୁଛି? ଅଦା ରସୁଣ ପେଷ୍ଟ ପଡ଼ିଯିବ। କିନ୍ତୁ ଅଦା ରସୁଣ ପେଷ୍ଟ ପଡ଼ିଲେ ତୁମକୁ ଚଲେଇବାକୁ ପଡ଼ିବ, ନହେଲେ ସେ ଲାଗିଯିବ। ଯଦି ନ ଚଲେଇବ, ଅଦା ରସୁଣ ପେଷ୍ଟଟା ସାଙ୍ଗେ ସାଙ୍ଗେ ଲାଗିଯିବ। ଯଦି ଆମେ ନ ପାରିବା, ଯଦି ଲାଗିବ ଯେ ନାଇଁ କାଳେ ଲାଗିଯାଇପାରେ, ଆମ ଦ୍ୱାରା ହେଉନି, ତାହେଲେ ଗ୍ୟାସ୍ କମେଇଦେବା। ଯଦି ତାପରେ ବି ନ ପାରିଲେ, ଆଟଲିଷ୍ଟ ତା ଗନ୍ଧଟା ଯେପର୍ଯ୍ୟନ୍ତ ପଳେଇଯିବ ଅଦା ରସୁଣର, ସେ ପର୍ଯ୍ୟନ୍ତ ଆମେ ତାକୁ କଷିବାକୁ ପଡ଼ିବ। ତାପରେ ଆମେ ପାଣି ଦେଇଦେବା। ତାପରେ ଆମେ ପାଣି ଦେଇଦେବା। ପାଣି ଟିକେ ଦେଇଦେଲେ ତାପରେ ଆମେ ମସଲା ମସଲି ସବୁ ପକେଇବା ଆଉ ତାକୁ ଛାଡ଼ିଦେବା। କାରଣ ଲାଗୁଥିଲା ଯେ ଆମେ ବହୁତ ଗୁଡ଼ାଏ ପାଣି ଦେଇଦେଇଛୁ, କିନ୍ତୁ ସେ ଏ ଯେଉଁ ଲାଗୁଥିଲା ଯେ ଆରମ୍ଭରୁ ଗୁଡ଼ାଏ ତେଲ ଦିଆହେଇଛି, କିନ୍ତୁ ସେ ତେଲ କିଛି ନୁହେଁ। 2 ଚାମଚ ତେଲରେ, 2 ଚାମଚ ଆଉ ଟିକେ ବୋଧେ ଦେଇଥିଲି, ତ ସେଥିରେ ସେ ହେବ। ସମସ୍ତଙ୍କ ଘରେ ତ ଡାଇବେଟିସ୍, କୋଲେଷ୍ଟ୍ରଲ୍, କେଯାଏ ତେଲରେ ତୁମେ ଆଉ ରୋଷେଇ କରିପାରିବ? ତ ଇଏ ହେଲା। ଆ ଦେହରେ ଆମେ ଏବେ ପକେଇବା ମିଟ୍ ମସଲା। ସେ ଆଉ ଟିକେ ହେଇଯାଉ, ସେ ଆଉ ଟିକେ ହେଇଯାଉ। ତା ଦେହରେ ହଳଦୀ ପକେଇଦେବା, ହଳଦୀ ପଡ଼ିବ। ଆଉ ଗୋଟେ କାଶ୍ମୀରୀ ଲଙ୍କାଗୁଣ୍ଡ ଆଣିଥିଲେ ହେଇଥାନ୍ତା। ଇଏ ତ ସବୁ ଇଏ ରାଗ ଲାଗିବ, ଛାଡ଼। ଲୁଣ ଆଉ ଟିକେ ଦେଇଦେବା। ଲୁଣ ଆଉ ଟିକେ ଦେଇଦେବା। ଲୁଣ ଦେଲା ପରେ ଆମର ଯେଉଁ ମିଟ୍ ମସଲାଟା ଥିଲା, କ'ଣ ହେଲା ଦେଖିଲୁ ଟିକେ। ଗରମ ମସଲା ନାହିଁ, ମିଟ୍ ମସଲା କାହିଁ? ଗରମ ମସଲା ରଖିଲା ଶେଷକୁ ଯଦି ଟିକେ ଦେବୁ ତାହେଲେ ଭଲ କଥା, କିନ୍ତୁ ମିଟ୍ ମସଲା ଦେ, ମିଟ୍ ମସଲା ଦେ। ତାପରେ ଆମେ ତାକୁ ଟିକେ ଘୋରେଇ ଦେବା।
ମସଲାଟା।
ଏଇଟା ମିଟ୍ ମସଲା। ଯେହେତୁ ଆମେ ଆଉ କିଛି ମସଲା ଦେବାନି, ସିଧାସଳଖ ରୋଷେଇ ହେବ, ତ ମିଟ୍ ମସଲାଟା ଟିକେ ଆମେ ଅଧିକା କି ଦେବା। ଆଉ କିଛି ଦିଆଯିବନି, ନା ଜିରା ପଡ଼ିବ, ନା ଧନିଆ ଗୁଣ୍ଡ ପଡ଼ିବ, ନା ଜିରା ଗୁଣ୍ଡ ପଡ଼ିବ, ନା କିଛି ପଡ଼ିବ। ଟିକେ ପାଣି ଦିଅ। ତ ପାଣି ପକେଇକି ଆମେ ଟିକେ ଘୋରେଇ ଦେବା, ସେ ଜଲ୍ଦି ହେଇଯିବ। ଦେ ପାଣି ଦେବା, ନହେଲେ ସେତେବେଳେ ଭିତରେ ସେ ଲାଗିଯାଇଥିବ। ଏତେ ନୁହଁ, ଅଳ୍ପ ଦରକାର। ଏଇଠି ରଖିଥା। ଆଉ ତାକୁ ଧୋଇକି କାଟି ଦଉନୁ ଟମାଟୋ।
ଧୋଇ ଦେଇଛି।
ଧୋଇ ଦେଇଛୁ? ତାକୁ ସବୁବେଳେ ଜଗିବାକୁ ପଡ଼ିବ। ଟିକେ ଯଦି ନ ଜଗିବ, ସେ ସାଙ୍ଗେ ସାଙ୍ଗେ ତଳେ ଲାଗିଯିବ, ତାପରେ ଆଉ କିଛି ନଥିବ ଦେଖିବା ପାଇଁ। ଜଗି ଜଗିକି ମସଲା କରେ। ମସଲା କଲାବେଳେ କୁଆଡ଼େ ତୁମେ ଯାଇପାରିବନି, ଯୁଆଡ଼େ ଗଲ ମସଲା ଖେଳ ସରିଯିବ। ଦେଖ, ଏବେ ମସଲାରୁ କିଛି ତେଲ ବି ବାହାରିନି। ଇଏ ମସଲା ଆହୁରି ହେବ, କିନ୍ତୁ ତୁମେ ଚାହିଁଲେ ଏଥିରେ କ'ଣ ପକାଇ ଦେଇପାରିବ? ଏଥିରେ ଚାହିଁଲେ ମାଂସ ପକାଇ ଦେଇପାରିବ। ତାର କାରଣ କ'ଣ? ଆମେ ଟମାଟୋ ପକାଇବା, ଟମାଟୋ ଯେତେବେଳେ ହେଇଯିବ ଆମେ ପକାଇଦେବା ମାଂସ। ତା କାରଣ କ'ଣ? ଯେତେ ସମୟ ଭିତରେ ଆଉ ବାକି ମାଂସ ସିଝିବ, ସେତିକି ଭିତରେ ଇଏ ମସଲାରେ ଆଉ କିଛି ନଥିବ, ମସଲାର ଖେଳ ସରିଯାଇଥିବ। ତ ଆମେ ବ୍ୟସ୍ତ ହେବା ଦରକାର ନାହିଁ, ଆମେ ତାକୁ ଧୀରେ ଧୀରେ କରିକି କରିବା। ଯାହା ହଷ୍ଟେଲ ଟାଇମ୍ରେ ମୁଁ ରୋଷେଇ ଶିଖିଛି, ସେଇଟା ମୁଁ ଏଠି ବାହାଘର ପରେ ବ୍ୟବହାର କରୁଛି। ଆଉ ଇଏ ତ ଆଇଁଷ ଖାଇବେ ନାହିଁ କି ଆଇଁଷ କରିବେ ନାହିଁ, ତ ଆମକୁ ହିଁ କରିବାକୁ। ଏବେ ଆମର ଇଏ ହେଇଗଲାଣି। କାରଣ କ'ଣ? ଇଏ ଯେଉଁ ଥିଲା ଆମେ ପକେଇଥିଲୁ ଟମାଟୋ, ଇଏ ଟମାଟୋ ସିଝିବା ଆରମ୍ଭ ହେଇଗଲାଣି, ବହୁତ ମାତ୍ରାରେ ସିଝିଗଲାଣି। ଆଉ ସିଝିବ ଧୀରେ ଧୀରେ, ଆଉ ଆମେ ତାକୁ ଆଉ ବେଶୀ ଲାଗିବନି, କାରଣ ଆମେ ମଟନ୍ ସାଙ୍ଗରେ ପୁରା ମସଲାକୁ ଆମେ ଛେଚିକି ପକେଇଛେ। ଆମେ ଯଦି ଗ୍ରାଇଣ୍ଡ କରିଦେଇଥାନ୍ତେ ଅଲଗା କଥା, ଆମେ ଗ୍ରାଇଣ୍ଡ କରିନେ, ତ ଇଏ ଟେଷ୍ଟ ଗୁଡ଼ା ଭଲ ଆସେ। ଆମେ ସିଧାସଳଖ ଏବେ ପକେଇବା ମାଂସ। ମାଂସ ପକେଇଲେ ମାଂସ ସେ ତାର ସିଝିବ ସାଇଜିକି, ସେ ତାର ସମୟ ନେବ, ଧୀରେ ଧୀରେ କରିକି ସିଝିବ। ଆମେ ଆଉ ଲାଗିବାନି। ମାଂସ ପକେଇଲା ପରେ ତାକୁ ପୁରା ଭଲ କି ସମୟ ଦିଆଯିବ, ଘୋରେଇ ଘୋରେଇକି ମାଂସ ହେବ। ଆଉ ଆମେ ଲାଗିବାନି। ଯେତେ ସମୟ ଦେବ ସେତେ ଭଲ ମାଂସ ତୁମର ହେଇକି ବାହାରିବ। ଯେତେ ସମୟ ଦେବ, ଯେତେ ଅଧିକା ସମୟ ଇଏ କଷା ହେବ ମସଲାରେ, ସେତେ ଭଲ ମାଂସ ହେବ। ରୋଷେଇ କରିବାରେ କେବଳ ଗୋଟାଏ ଜିନିଷ, ସେ ହେଉଛି ପେସେନ୍ସ। ଯେତେ ତୁମେ ପେସେନ୍ସ ରଖିପାରିବ, ଯେତେ ସମୟ ଦେବ, ସେତେ ଭଲ କି ମାଂସ ହେବ। ଯେତେବେଳେ ଏଇଭଳିଆ ପରିସ୍ଥିତି ହେବ, ମୁଁ ଜାଣୁଛି ଯେ ଆଧରେ କଲେ ଲାଗିଯିବ। ଆମେ ଆଉ ଆଧରେ ଏତେ ସମୟ ନଷ୍ଟ ନ କରିକି ଆମେ ସବୁଯାକ ମାଂସ ଢାଳିଦେବା ପ୍ରେସର କୁକରରେ। ପ୍ରେସର କୁକରରେ ଗୋଳେଇବାକୁ ବି ସୁବିଧା, ପ୍ରେସର କୁକରର ବେସ୍ଟା ବି ମୋଟା, ଭଲ କି ମାଂସ ହେବ। ସିଝିଗଲାଣି ସବୁ, କାରଣ ଆମେ ପ୍ରେସର କୁକର ଆଗରୁ ମାରିଥିଲେ, କିନ୍ତୁ ଆଉ ଟିକେ ମାଂସ ହେବା ଦରକାର, ନହେଲେ ତା ମଜା ଆସିବ ନାହିଁ। ଏବେ ଆଳୁକୁ ବି ପକେଇଦେବା, କାରଣ ଏଇଟା ଛୋଟ ଜାଗାଟା, ଆଦେହରେ ଜେଗା ହେବନି। ଆଳୁ ଫାଳୁ ପକେଇକି ପାଣି ଦେଲା ବେଳକୁ ଜେଗା ହେବନି। ବାସ୍, ଇଏ ଏବେ କଷା ଚାଲିବ ଆଗରେ। ଆଉ ଟିକେ କଷି ହେଇଯାଉ, ଆମେ ଦେଇଦେବା ପାଣି। ପାଣି ଦେଇଦେବା। ତା ପୂର୍ବରୁ ଆଳୁ ଟିକେ ଦେଇକି କଷିବା। ଆଳୁ ଟିକେ ଦେଇଦେବା, ଆଳୁଟା ଦେଇଦେବା, ଆଳୁଟା ଦେଇକି କଷିବା। ଏବେ ଆମର ମଟନ୍ ରୋଷେଇ ସରିଗଲା। ସେଠି ପ୍ରେସର କୁକରରେ ଅଛି। ପ୍ରେସର କୁକର 5-10 ମିନିଟ୍ ବାଦ ଖୋଲିବା, କ'ଣ ହେଇଛି କେମିତି ଦେଖିବା। ତାପରେ ଇଏ ହେଉଛି ଭାତ ଆମର ବସିଗଲା। ଆଉ କ'ଣ କହୁଛୁ କହ।
ଭାତ ହେଇଗଲା, ଟିକେ ପାମ୍ପଡ଼ ଭାଜିବି, ବାଇଗଣ ଦିଟା ଭାଜିବି।
ଆଜି ଏସବୁ ଏତେ ଜିନିଷ ହେଉଛି କାହିଁକି ବା?
ଆଜି କ'ଣ ଆଉ, ଆଜି ମୋ ବାପା ଆସିବେ ଟିକେ।
ବାପା ଆସିବେ?
ଆଉ।
ବାପା କାହିଁ ଏତେ ବୟସ ହେଲାଣି, ମଟନ୍ କାହିଁ ଖାଉଛନ୍ତି?
ମଟନ୍ ଖାଇବାର ଗୋଟେ ବୟସ କ'ଣ ଦରକାର? ମଟନ୍ ସମସ୍ତଙ୍କର ପ୍ରିୟ।
ଗୋଟେ ଖୁସି ନାଇଁ କି?
ନାଇଁ, ସେ ଆକ୍ଚୁଆଲି ଖାଆନ୍ତିନି। ମୁଁ ତାଙ୍କୁ କହିଲି ଟିକେ ତମେ ଆସ ତ, କ'ଣ ଆଉ ସ୍ପେଶାଲ କରିବି, ମଟନ୍ ଟିକେ କରିଦେବା ଆଉ।
ସ୍ପେଶାଲ?
ସେ କହୁଥିଲେ ମାଛ ଫାଛ, ମୁଁ କହିଲି ନାଇଁ।
ଆଉ ଖାଲି ଭାତ ଆଉ ମଟନ୍, ଆଉ କ'ଣ ହବ?
ଆଉ ପାମ୍ପଡ଼ ଟିକେ ଭାଜିବି, ବାଇଗଣ ଟିକେ ଛାଣିବି, ଏତିକି କରିବି।
ବାଇଗଣ।
ମଟନ୍ ଆଉ କ'ଣ ଅଲଗା କ'ଣ କଲେ ଭଲ ଲାଗିବ?
ନା, ମଟନ୍ ସାଙ୍ଗରେ ଆଉ କିଛି ଅବଶ୍ୟ ଦରକାର ନାହିଁ।
କାକୁଡ଼ି ସାଲାଡ଼ ଟିକେ କରିବି, ଏତିକି କରିବି, ଆଉ କିଛି ବିଶେଷ।
ତମେ ଗୋଟେ ଜିନିଷ ଭିଡ଼ିଓରେ ଦେଖୁଥିବ ଯେ ମଟନରେ ମୁଁ ଜମା ଲଙ୍କା ପକେଇନି କି କାଶ୍ମୀର ଲଙ୍କା ପକେଇନି, ତ ସେ ହଳଦିଆ ହଳଦିଆ ଦେଖାଯିବ, ନାଲିଆ ନାଲିଆ ଯେମିତି ତେଲ ବାହାରେ ସେମିତି ଦେଖାଯିବନି। କାରଣ କ'ଣ?
କାରଣ ବାପା ଲଙ୍କା ଜମା ଖାଆନ୍ତିନି, ତେଲ ମସଲା କମ୍ ଖାଆନ୍ତି, କୋଲେଷ୍ଟ୍ରଲ୍ ଟିକେ ବଢ଼ିଯାଇଛି ତ ସେଥିପାଇଁ।
ସେଥିପାଇଁ ଏସବୁ ହେଉଛି। ଠିକ୍ ଅଛି, ସମସ୍ତଙ୍କୁ ବାଏ ବାଏ କରିଦିଅ।
ହଁ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଦିନଟି ସମସ୍ତଙ୍କର ଭଲରେ ବିତୁ। ଆଜି ଆପଣମାନଙ୍କ ଘରେ କ'ଣ ହେଇଛି ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ମାଛ ହେଇଛି କି ଚିକେନ ହେଇଛି କି ମଟନ୍ ହେଇଛି।
ଆଜି କୋଉ ବାର? ବୁଧବାର।
ଭଲ ବାରଟା ନା ଆଜି, ମାନେ ନନଭେଜ ଡେ।
ପ୍ରାୟତଃ ଲୋକଙ୍କ ଘରେ ଆଇଁଷ ହେଇଥିବ ନାଇଁ କି?
ଭାବୁଛି।
ଆଉ ତୋର ସାଧାରେ କ'ଣ ତୋର?
ସମସ୍ତଙ୍କ ସାଧାରେ ଟିକେ ପନିର ଅଛି, ମୁଁ ତାକୁ ଟିକେ ପନିର ଛାଣିକି ଟିକେ ଫ୍ରାଏ କରିଦେବି ଆଉ।
ଏକୁଟିଆ ଲୋକ କରିକି ଖାଇବାକୁ ଇଚ୍ଛା ହୁଏ?
ହଁ, ଟିକେ କରିଦେବି ଆଉ। ତମେ ତ ମଟନ୍ ଖାଇବ।
ଠିକ୍ ଅଛି, ସମସ୍ତଙ୍କୁ ବାଏ ବାଏ।
ଗୁଡ୍ ଡେ। ଆଉ ଦିନ ସମସ୍ତଙ୍କର ଭଲରେ ବିତୁ। ପୁଣି ଆମେ ନେକ୍ସଟ ବ୍ଲଗରେ ଦେଖା।
Thank you. ଏମିତିରେ ବି 9:10 ହେଲାଣି, ଆମେ ଗାଧୁଆ ପାଧୁଆ କରିକି ଅଫିସ୍ ବାହାରିବା, ନହେଲେ ଡେରି ହେଇଯିବ। ସିଏ ତାର ଭାତ ଫାତ କରିବ। ଏବେ ମୁଁ ତମକୁ ଦେଖେଇବି କେମିତି ହେଇଛି, ତମେ ନିଜେ ଦେଖ, ଟେଷ୍ଟଟା ଜାଣିପାରିବ। ଆମର ମଟନ୍ ସରିଯାଇଛି। ମୁଁ ତା ଦେହରେ ଗରମ ମସଲା ଆଉ ଧନିଆ ପତ୍ର ଉପରେ ପକେଇକି ରଖିଦେଇଛି। ତାକୁ ଆଉ ମୁଁ ଆଉ ହଲଚଲ କରିବିନି। ଝୋଳ ବି ଅଛି, ସବୁ ଅଛି। ଆମେ ତାକୁ ରଖିଦେବା, ଯେତେବେଳେ ଖାଇବା ସେତେବେଳେ ଇଏ ଖୋଲା ହେବ। ସକାଳେ ଆମ ବ୍ରେକଫାଷ୍ଟ ପାଇଁ ହେଉଛି ଏଠି ପିଠା। ଖାଲି ଚକୁଳି ପିଠା ନା ପୁର ଫୁର ଅଛି ବା?
ଚକୁଳି ପିଠା ଆଉ ଟିକେ ଭାଜିଦେବା ଆଳୁ ଭଜା।
ଆଳୁ ଭଜା, ଚକୁଳି ପିଠା, ଆଠୁ ଭଲ ଜିନିଷ କିଛି ନାହିଁ। ଆଜି ମୁଁ କିଛି ଟିଫିନ୍ କିନ୍ତୁ ନେବିନି।
କାହିଁକି?
କ'ଣ କାହିଁକି ମାନେ ମୁଁ କିଛି ବୁଝିପାରୁନି।
ତମେ ଚକୁଳି ପିଠା ମଟନ୍ ନେଇଯିବନି ଟିକେ ମଟନ୍ ଝୋଳ?
ମଟନ୍ ହେଇଛି ଯେତେବେଳେ, ଆମେ କେମିତି ତରତର ହେଇକି ଘରକୁ ଆସିଲେ ଖାଇବା। ଆଉ ଟିଫିନ୍ ନେଇଗଲେ କ'ଣ ହେବ? ମୋତେ ଆଜି ଭଲ ଲାଗିବନି ଅଫିସରେ।